ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରିବେ। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ଏହି ସୂଚନା ଦେଇଛି। ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ଗତବର୍ଷ ଜୁନ୍ରୁ ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ମହାକାଶରେ ଫସି ରହିଛନ୍ତି। ନାସା କହିଛି ଯେ ମାର୍ଚ୍ଚ ମଧ୍ୟଭାଗରେ ସେମାନଙ୍କୁ ଫେରାଇ ଅଣାଯିବ। ଉଭୟ ମହାକାଶଚାରୀ ଗତ 8 ମାସ ଧରି ମହାକାଶ ଷ୍ଟେସନରେ ଫସି ରହିଛନ୍ତି। ଏହା ପୂର୍ବରୁ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ସମୟ ଧାର୍ଯ୍ୟ କରାଯାଇଥିଲା। ସେମାନଙ୍କୁ ଏକ ସ୍ପେସ୍ଏକ୍ସ କ୍ୟାପସୁଲରେ ଭୂପୃଷ୍ଠକୁ ଫେରାଇ ଅଣାଯିବ। ସୁନୀତା ୱିଲିୟମ୍ସ ଗତବର୍ଷ ଜୁନ୍ 5ରେ ବୁଚ୍ ୱିଲମୋରଙ୍କ ସହ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ତାଙ୍କୁ ଏକ ସପ୍ତାହ ପରେ ଫେରିବାର ଥିଲା। ଦୁହେଁ ବୋଇଂର ନୂତନ ଷ୍ଟାର ଲାଇନର କ୍ୟାପସୁଲ ଟେଷ୍ଟ ପାଇଁ ଯାଇଥିଲେ। କିନ୍ତୁ ଏଥିରେ ତ୍ରୁଟି ଦେଖାଦେବା ପରେ ସେମାନେ ଆଇଏସ୍ଏସ୍ରେ ହିଁ ଫସି ଯାଇଥିଲେ। ଏବେ ସେହିଠାରେ ହିଁ ସେମାନେ ଫସି ରହିଛନ୍ତି। ପୂର୍ବରୁ ନାସା ଚଳିତ ଫେବୃଆରୀରେ ସୁନୀତା ଏବଂ ବୁଚ୍ ୱିଲମୋରଙ୍କୁ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ଏକ୍ସର ଡ୍ରାଗନ ମହାକାଶଯାନ ମାଧ୍ୟମରେ ଫେରାଇ ଆଣିବା ବିଷୟରେ ସୂଚନା ଦେଇଥିଲା, କିନ୍ତୁ ଏହା ହୋଇପାରିନଥିଲା। ନାସା ଅନୁସାରେ ଏହା ପୂର୍ବ ଘୋଷଣାଠାରୁ କିଛି ସପ୍ତାହ ପୂର୍ବରୁ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବ। ସ୍ପେସ୍ଏକ୍ସ ଆଗାମୀ ମହାକାଶଚାରୀ ଉଡ଼ାଣ ପାଇଁ କ୍ୟାପସୁଲ ପରିବର୍ତ୍ତନ କରିବ, ଯାହାଦ୍ୱାରା ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ମାର୍ଚ୍ଚ ମଧ୍ୟଭାଗରେ ପୃଥିବୀକୁ ଫେରାଇ ଅଣାଯିବ। ମିଶନ ପ୍ରସ୍ତୁତି ଏବଂ ଏଜେନ୍ସିର ଉଡ଼ାଣ ପ୍ରସ୍ତୁତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏଜେନ୍ସିର କ୍ରୁ 10 ଉତ୍କ୍ଷେପଣକୁ ମାର୍ଚ୍ଚ 12 ତାରିଖକୁ ଲକ୍ଷ୍ୟ କରାଯାଇଛି। କ୍ରୁ 10 ମିଶନ ନାସାର ମହାକାଶଚାରୀ ଏନି ମ୍ୟାକ୍ଲେନ୍ ଓ ନିକୋଲ ଆୟର୍ସ, ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସିର ମହାକାଶଚାରୀ ଟାକୁୟା ଓନିଶି ଏବଂ ରୋସ୍କୋସ୍ମସ୍ ମହାକାଶଚାରୀ କିରିଲ ପେସ୍କୋଭଙ୍କୁ ମହାକାଶ ଷ୍ଟେସନକୁ ନେଇଯିବ।